ନମସ୍କାର, welcome to my Study Point channel. ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ କ୍ୱେଶ୍ଚନ୍ ବିଷୟରେ, ଯେଉଁ ବେସଲାଇନ୍ ଟେଷ୍ଟର ଯେଉଁ କ୍ୱେଶ୍ଚନ୍ ରହିଛି, ତା ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା। ଷଷ୍ଠ ଶ୍ରେଣୀ, 80 ମିନିଟ୍, ବିଷୟ ବିଜ୍ଞାନ, ପୂର୍ଣ୍ଣ ସଂଖ୍ୟା 50। ଶିକ୍ଷାର୍ଥୀଙ୍କ ନାମ ଲେଖିବେ, ବିଦ୍ୟାଳୟର ନାମ, ରୋଲ୍ ନମ୍ବର, ବ୍ଲକ, ଜିଲ୍ଲା ଲେଖିବେ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତ ବରଫ ଜଳର କେଉଁ ଅବସ୍ଥା? ଏଇଟା ତୁମେ ଜାଣିଛ, କଠିନ, ତରଳ, ଗ୍ୟାସୀୟ, ଏମିତି ତିନିଟା ଅବସ୍ଥାରୁ କଠିନ ଅବସ୍ଥା ହେଉଛି ବରଫ। ଆୟୋଡ଼ିନକୁ ଗରମ କଲେ କ'ଣ ହୁଏ? ଆୟୋଡ଼ିନକୁ ଗରମ କଲେ ତାହା କ'ଣ ହେବ? ସାଙ୍ଗେ ସାଙ୍ଗେ କ'ଣ ହେବ? ସେ ଆଉ ତରଳରେ ନ ଆସି ନ ହେଇ ଏକାଥରେ ବାଷ୍ପରେ ପରିଣତ ହେବ। କଲମଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହି ଆକୃତିରେ ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା ଏକ ଡ୍ୟାସ୍ ପଦାର୍ଥ, ଏହା ଏକ କଠିନ ପଦାର୍ଥ ହେଲା କି। ତାପରେ ନିମ୍ନ ମଧ୍ୟରେ କେଉଁଟି ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ? ଏବେ ଆମେ ଦେଖିଗଲୁ, ସେଟା ହେଉଛି ଆୟୋଡ଼ିନ୍। ପ୍ରଥମ ପ୍ରଶ୍ନରେ, ସରି, ଦ୍ୱିତୀୟ ପ୍ରଶ୍ନରେ ଆମେ ଜାଣିଲୁ। ଗଛର ଖାଦ୍ୟ କିଏ ପ୍ରସ୍ତୁତ କରେ? ଦେଖନ୍ତୁ, ମୂଳ ତ ନୁହେଁ, ଫୁଲ ନୁହେଁ, ପତ୍ର ହିଁ ପ୍ରସ୍ତୁତ କରେ। ଆମେ ବହୁତ ଦିନରୁ ଜାଣିଛୁ ଯେ ଗଛର ଖାଦ୍ୟ କିଏ ପ୍ରସ୍ତୁତ କରେ? ପତ୍ର। ତାକୁ ରୋଷେଇ ଘର ବୋଲି କୁହାଯାଏ ଉଦ୍ଭିଦର। କିନ୍ତୁ କେଉଁଟି ଏକ ମୂଳ ଅଟେ? ଅଦା ହେଉଛି କାଣ୍ଡ। ଅଦା, ପିଆଜ, ମୂଳା, ସରି, ଆଳୁ, ଏଗୁଡ଼ା ହେଉଛି କ'ଣ? କାଣ୍ଡ। ଏଇ ମୂଳା କେବଳ ହେଉଛି ମୂଳ। ତେଣୁ ମୂଳା ହେଉଛି ଉତ୍ତର। ଆମର ଉତ୍ତର ହେଉଛି ମୂଳା। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଛାଡ଼ିଥାଏ? ଦେଖନ୍ତୁ, ଉଦ୍ଭିଦ ଆଉ ମଣିଷ ଆମେମାନେ ଶ୍ୱାସକ୍ରିୟା ସମୟର ଆମେ ଯାହା କରୁ, ଶ୍ୱାସକ୍ରିୟା ସମୟରେ ଉଦ୍ଭିଦ ମଧ୍ୟ ସେୟା କରେ। ଆମେ କ'ଣ କରୁ? ଅମ୍ଳଜାନ ଗ୍ରହଣ କରୁ, ସିଏ ମଧ୍ୟ ଅମ୍ଳଜାନ ଗ୍ରହଣ କରେ। ଆମେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଛାଡ଼ୁ, ଉଦ୍ଭିଦ ମଧ୍ୟ ଅଙ୍ଗାରକାମ୍ଳ ଛାଡ଼େ, କିନ୍ତୁ ଖାଦ୍ୟ ପ୍ରସ୍ତୁତ ବେଳେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏଇ କଥାଟାକୁ ମନେ ରଖିବାକୁ ପଡ଼ିବ। ତାପରେ ଆସ, ନିମ୍ନ ମଧ୍ୟରୁ କେଉଁଠି ମୂଳର କାର୍ଯ୍ୟ ଅଟେ? ନିମ୍ନ ମଧ୍ୟରୁ କେଉଁଠି ମୂଳର କାର୍ଯ୍ୟ ଅଟେ? ଶ୍ୱାସକ୍ରିୟା, ଆଲୋକ ଶୋଷଣ, ଖଣିଜ ଲବଣ ଶୋଷଣ, ଉତ୍ସେଚନ। କେଉଁଠି ମୂଳର କାର୍ଯ୍ୟ ଅଟେ? ଶ୍ୱାସକ୍ରିୟା ମୂଳର କାର୍ଯ୍ୟ ନୁହେଁ। ତାପରେ ଆଲୋକ ସଂଶ୍ଳେଷଣ ବି ମୂଳର କାର୍ଯ୍ୟ ନୁହେଁ, ଉତ୍ସେଚନ ବି ନୁହେଁ। ଖଣିଜ ଲବଣ ଶୋଷଣ ମୂଳ କାମ ହେଉଛି ଚେର ବାଟେ ଖଣିଜ ଲବଣ ସଂଗ୍ରହ କରେ। ମାଛର କେଉଁ ଅଂଶ ପହଁରିବାରେ ସାହାଯ୍ୟ କରେ? ଲାଞ୍ଜ। ଆମେ ଜାଣିଛେ ମାଛ ଲାଞ୍ଜ ଦ୍ୱାରା ପହଁରିପାରେ, ହେଲା। କିନ୍ତୁ କାତି ଦେଇଛି ଆଉ ଲାଞ୍ଜ ଦେଇଛି। ଆପଣ ଗୋଟେ କଥା ଭଲିକି ମନେ ରଖିବେ, ଏଇଟା ପାଖାପାଖି ସମାନ ଆନ୍ସର୍। କାତି ଦ୍ୱାରା ସେ ପହଁରିପାରେ, ଲାଞ୍ଜ ଦ୍ୱାରା ସେ ଦିଗ ପରିବର୍ତ୍ତନ କରେ ଜଳ ଭିତରେ। ଏଣୁ ଆନ୍ସର୍ କାତି ହିଁ ବେଶୀ ଠିକ୍ ହେବ ଲାଞ୍ଜ ଅପେକ୍ଷା। ଲାଞ୍ଜ ଯଦି ମାଛ କେଉଁ ଅଂଶ ପହଁରିବାରେ ସାହାଯ୍ୟ କରେ, ଲାଞ୍ଜ ପହଁରିବାରେ ବି ସାହାଯ୍ୟ କରୁଛି, କାତି ମଧ୍ୟ ପହଁରିବାରେ ସାହାଯ୍ୟ କରୁଛି, କିନ୍ତୁ ଯେତେବେଳେ ଦିଗ ପରିବର୍ତ୍ତନ କରୁଛି ଲାଞ୍ଜ କରୁଛି। ତେଣୁ ଉତ୍ତର ଆପଣ କାତି ଲେଖିଲେ ବି ଭୁଲ ହେବ ନାହିଁ। ବାଘର ବିଶେଷ ଗୁଣ କ'ଣ? ବଳିଷ୍ଠ ଶକ୍ତ ଗୋଡ଼, ଠିକ୍। ଠେକୁଆର କେଉଁ ବିଶେଷ ଗୁଣ ପାଇଁ ଶତ୍ରୁ କୁଳ ନିଜକୁ ରକ୍ଷା କରିପାରେ? ମୋଟା ଲମ୍ବା କାନ। ଠେକୁଆର ଲମ୍ବା କାନ ଅଛି। ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅମ୍ଳଜାନ ଅଛି? ଅମ୍ଳଜାନ ତ ତମେ ଜାଣିଛ 21% ଅମ୍ଳଜାନ, 78% ଅଛି ଆମର କ'ଣ ଅଛି? ଅଛି ଯବକ୍ଷାରଜାନ। ବାୟୁମଣ୍ଡଳ କେଉଁ ଗ୍ୟାସଟି ପରିମାଣ ସବୁଠାରୁ ଅଧିକ? ଯବକ୍ଷାରଜାନ। କେଉଁ ଗ୍ୟାସରୁ ଦ୍ରବୀଭୂତ ଅବସ୍ଥାରେ ମାଛ ବ୍ୟବହାର କରାଯାଏ? ଅମ୍ଳଜାନ। ଆମେ ଡାଇରେକ୍ଟ ଅମ୍ଳଜାନ ନାକ ଦ୍ୱାରା ଗ୍ରହଣ କରୁଛେ ବା ଫୁସଫୁସ ଦ୍ୱାରା, ସିଏ ଗାଲି ଦ୍ୱାରା ସଂଗ୍ରହ କରୁଛି। ଦ୍ରବୀଭୂତ ଅମ୍ଳଜାନ ଜଳରେ ରହିଛି। ବାୟୁମଣ୍ଡଳ ଶତକଡ଼ା କେତେ ଭାଗ ଅଙ୍ଗାରକାମ୍ଳ ଅଛି? ତ ଏଇଟା ବାୟୁମଣ୍ଡଳରେ 0.4% ଏଇଟା। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ସମ୍ପର୍କ ଦେଖି ଗାର ଟାଣି ଯୋଡ଼। ମୂଳ ଦେଖିବା କ'ଣ କହୁଛି। ମୂଳ।
ଆଗେ ଦେଖିବା କ'ଣ କ'ଣ ରହିଛି। ପତ୍ର ଆଗେ ଯେଉଁଟା ହେଇପାରିବ ଆଗେ ସେଇଟା କରିବା। ପତ୍ର କାମ କ'ଣ? ଆଉ ନୂଆ ଗଛ ଖାଦ୍ୟ ସଞ୍ଚୟ କରିବା, ଖାଦ୍ୟ ପ୍ରସ୍ତୁତ କରିବା, ଖାଦ୍ୟ ପ୍ରସ୍ତୁତ କରିବା। ଏ ପତ୍ର କାମ ହେଉଛି ଖାଦ୍ୟ ପ୍ରସ୍ତୁତ କରିବା। ଫୁଲ ହେଉଛି କିସ କରିବେ? ଫୁଲ ପରାଗ ସଙ୍ଗମ କରେ। ଫୁଲ ହେଉଛି ପରାଗ ସଙ୍ଗମ କରୁଛି। ମଞ୍ଜି ହେଉଛି ନୂଆ ଗଛ ସୃଷ୍ଟି କରୁଛି। ଚେର କ'ଣ କରୁଛି ନା ଖଣିଜ ଲବଣ ତିଆରି କରୁଛି। ମୂଳ କିସ କରୁଛି? ତ ମଞ୍ଜି, ଚେର ହେଉଛି ଖାଦ୍ୟ, ଚେର ହେଉଛି ଖଣିଜ ଲବଣ ଶୋଷଣ, ନା ମୂଳ ହେଉଛି ଖାଦ୍ୟ ସଞ୍ଚୟ କରିବା। ଚେର ହିଁ ଖଣିଜ ଲବଣ ଶୋଷଣ କରୁଛି, ଏଇଟା ଠିକ୍। ତାପରେ ଦେଖିବା ଆମେ କ'ଣ ହେଉଛି। ଠିକ୍ ଉତ୍ତର ପାଖରେ ଠିକ୍, ଭୁଲ ଉତ୍ତର ପାଖରେ ଠିକ୍ ଭୁଲ ଉତ୍ତର ଦିଅ, ଭୁଲ ଚିହ୍ନ ଦିଅ। ପଲିଥିନ୍ ମୁଣି ବଦଳରେ କାଗଜର ଠୁଙ୍ଗା ବ୍ୟବହାର କରିବା, ଠିକ୍, ଠିକ୍। ଏଇଟା ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଏ ନାହିଁ, ନାହିଁ ନୁହେଁ, ପଠାଯାଏ ବୋଲି ଲେଖନ୍ତୁ, ଏଇଟା ଭୁଲ। ପ୍ଲାଷ୍ଟିକ୍ ମାଟିରେ ମିଶିଯାଏ, ଭୁଲ। ଗୁହାଳ ଗୋବର ଆବର୍ଜନା ପୁନଃ ବ୍ୟବହାର କରିପାରିବା ନାହିଁ, ବ୍ୟବହାର କରିପାରିବା, ତେଣୁ ଭୁଲ ଦେଇଛି। କାଗଜ ପେଟି ଆବର୍ଜନା ସୃଷ୍ଟି କରି କମ୍ ସହାୟକ ହେବ, ଠିକ୍। ଏକ ପଦରେ ପ୍ରକାଶ କର। କଠିନ ପଦାର୍ଥକୁ ଗରମ କଲେ ତରଳରେ ପରିଣତ ହୁଏ। ଜଳ ଗରମ କଲେ ବାଷ୍ପରେ ପରିଣତ ହୁଏ। କର୍ପୂରକୁ ଗରମ କଲେ ସିଧାସଳଖ କର୍ପୂରକୁ ଆଉ ଇଏ କଲେ ସେ ସିଧାସଳଖ କ'ଣ ହୁଏ? ଗ୍ୟାସରେ ପରିଣତ ହୁଏ। ତରଳ ନ ହେଇକି ସିଧା ସିଧା ଗ୍ୟାସରେ ପରିଣତ ହୁଏ। ତ ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ତାପରେ ଆମେ ଦେଖିବା କଠିନ ପଦାର୍ଥକୁ ଗରମ କଲେ, ଜଳ ଗରମ କଲେ ଗଲା। ତାପରେ ବାଷ୍ପ ଥଣ୍ଡା ହେଲେ କ'ଣ ହେବ? ବାଷ୍ପ ଥଣ୍ଡା ହେଲେ ବରଫରେ ପରିଣତ ହେବ, ସରି ଜଳରେ ପରିଣତ ହେବ। ଧୂପକାଠିର ଧୂଆଁ କ'ଣ ହେବ? ବିସରଣ ଘଟିବ, ଚାରିଆଡ଼କୁ ବାଷ୍ପ ଖେଳିଯିବ। ଭୁଲ ଥିଲେ ସଂଶୋଧନ କର। ସପ୍ତଫଣୀ ଗଛରେ ପତ୍ର ଥାଏ, ସପ୍ତଫଣୀ ପଛରେ ପତ୍ର ଥାଏ, ସପ୍ତଫଣୀ ପତ୍ରରେ କଣ୍ଟା ଥାଏ। ପକ୍ଷୀମାନଙ୍କ ହାଲୁକା ଦେହ ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ, ଠିକ୍ ଅଛି। ମରୁ ଅଞ୍ଚଳରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ, ଠିକ୍। ବାଘର ଲମ୍ବା କାନ ଶୁଣିବାରେ ସାହାଯ୍ୟ କରେ। ଠେକୁଆର ଲମ୍ବା କାନ ଶୁଣିବାରେ ସାହାଯ୍ୟ କରେ। ମରୁଭୂମିରେ ଜାହାଜ ଠେକୁଆ କୁହାଯାଏ। ଓଟକୁ ମରୁଭୂମିରେ ଜାହାଜ କୁହାଯାଏ। ପ୍ରଥମ ଯୋଡ଼ିର ସମ୍ପର୍କକୁ ଦେଖିକି ଦ୍ୱିତୀୟ ଯୋଡ଼ିର ଖାଲି ଘର ପୂରଣ କର। ପଲିଥିନ୍ ମୁଣି ମାଟିରେ ମିଶିପାରେନି, ଛିଣ୍ଡା କନା ମିଶିପାରେନି। ପଲିଥିନ୍ ମୁଣି ମିଶିପାରେନି, ଛିଣ୍ଡା କନା ମିଶିପାରେ। ଚକ୍ ଗୁଣ୍ଡ ବିଦ୍ୟାଳୟରେ ଦେଖାଯାଏ, ଛିଣ୍ଡା ଫୁଲ ମନ୍ଦିରରେ ଦେଖାଯାଏ। କାଗଜ ପୁନଃଚକ୍ରଣ ଯୋଗ୍ୟ, ସିରିଞ୍ଜ ଅଯୋଗ୍ୟ, ପୁନଃଚକ୍ରଣ ଅଯୋଗ୍ୟ। ପରିବାର ଏଇଟା ଅଯୋଗ୍ୟ ଲେଖିବେ। ଏଇଠି ସବୁ ଲେଖୁଥିବେ, ଯାହା ଯାହା ହେଉଛି ସବୁ ଏଇଠି ଗ୍ୟାପ୍ସରେ ଲେଖିବେ, ଏମିତି ସବୁ ଏଇଠି ସବୁ ଲେଖିବେ। ପରିବା ଚୋପା ଜଳଖିଆ ଦୋକାନ, ଦୂଷିତ ଜଳ କଳକାରଖାନାରେ ମିଳେ। ଆଲୁମିନିୟମ କାରଖାନା ପାଉଁଶ, ଇସ୍ପାତ କାରଖାନା ଲୁହା ଖଣ୍ଡ। ନିର୍ମିତ ଆବର୍ଜନାକୁ ନେଇ ନୂତନ ଜିନିଷ କିପରି ତିଆରି କରିପାରିବ ସେ କଥା ସେ କହିଛି। ଆମେ କରିପାରିବା ଦିଆସିଲି କାଠିକୁ ନେଇକି ଆମେ ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ବିଭିନ୍ନ କାମ କରିପାରିବା। ଚା ପିଇବା କପ୍କୁ ନେଇକି ଫୁଲଦାନୀ ଟାଇପ୍ର ଆମେ ଫୁଲ ସଜେଇକି କରିପାରିବା। ପ୍ଲାଷ୍ଟିକ୍ ବୋତଲକୁ ନେଇ କାଟିକି ବିଭିନ୍ନ ଫୁଲ, ଯେଉଁ ଫୁଲ ଚାଙ୍ଗୁଡ଼ି ହେଉ ବା ପ୍ଲାଷ୍ଟିକ୍ ବୋତଲରେ କାଟିକି ଆମେ ଯେଉଁ ଫୁଲଦାନୀ ହେଉ, ଏମିତି ବିଭିନ୍ନ ଜିନିଷ କରିପାରିବା। ତୁଳାକୁ ନେଇକି ବିଭିନ୍ନ ଆକୃତି ଜିନିଷ କରିବା। ଛିଣ୍ଡା କନାକୁ ନେଇକି ଆମେ ବିଭିନ୍ନ ଖେଳନା ସାମଗ୍ରୀ ମଧ୍ୟ କରିପାରିବା। ଶୂନ୍ୟ ସ୍ଥାନ ସାଧାରଣ ତାପମାତ୍ରାରେ ପାରଦ ଡେସ୍ ଅବସ୍ଥାରେ ଥାଏ। ତ ତରଳ ପଦାର୍ଥରେ ଥାଏ। ତରଳ ସାଧାରଣ ତାପମାତ୍ରାରେ ପାରଦ ତରଳ ଅବସ୍ଥାରେ ଥାଏ।
ପତ୍ରକୁ ଉଦ୍ଭିଦର ଡେସ୍ କୁହାଯାଏ। ପତ୍ରକୁ ଉଦ୍ଭିଦର ଭାତ ହାଣ୍ଡି ବା ରୋଷେଇ ଗୃହଶାଳ କୁହାଯାଏ। ହେଲା, ବାୟୁରେ ଡେସ୍ ଗ୍ୟାସ୍ର ପରିମାଣ ସବୁଠାରୁ ଅଧିକ। ଯବକ୍ଷାରଜାନର କଥା କହୁଥିଲି, ଯବକ୍ଷାରଜାନର ଅଧିକା ହେଲା। ଡେସ୍ ଦିନରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ଥାଏ। ଏଇଟା ଆମର ଶୀତ ଦିନରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ଓଟର ଡେସ୍ ମରୁଭୂମିରେ ଗରମ ଓ ଥଣ୍ଡାକୁ ତା ରକ୍ଷା କରିଥାଏ। ଓଟର ଡେସ୍ ମରୁଭୂମିରେ ଗରମ ଓ ଥଣ୍ଡାକୁ ତା ରକ୍ଷା କରିଥାଏ। ଓଟର ଯେଉଁ ପାଦ ମରୁଭୂମିର ଗରମ ଓ ଥଣ୍ଡାକୁ ତାକୁ ରକ୍ଷା କରିଥାଏ। ନା, ଓଟର ଯେଉଁ କୁଜ ଦ୍ୱାରା ସେ ପାଣି ଏବଂ ତା'ର ଚର୍ମ ମରୁଭୂମିର ଗରମ ଓ ଥଣ୍ଡାକୁ ତାକୁ ରକ୍ଷା କରିଥାଏ। ଏଇ ହେଉଛି ଆମର ଥିଲା। ତାର ଯେଉଁ ମାଂସଳ ପାଦ ଅଛି ସେ ଦ୍ୱାରା ଠିକ୍ ଚାଲିପାରେ। ତେଣୁ ଏଇସବୁ ଆମର ଆନ୍ସର୍ ଥିଲା। ଆନ୍ସର୍କୁ ଭଲ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।